ବଢ଼ି ଚାଲିଛି ସାଇବର କ୍ରାଇମ୍। ବିଭିନ୍ନ ସମୟରେ ନୂଆ ନୂଆ ଟେକ୍ନିକକୁ ଆପଣାଇ ଲୁଟପାଟ ଜାରି ରଖିଛନ୍ତି ସାଇବର ଲୁଟେରା। ଦିନକୁ ଦିନ ବଢ଼ି ଚାଲିଥିବା ଏହି ଅଦୃଶ୍ୟ ଅପରାଧ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଭଳି ଘଟଣା ସମ୍ପର୍କରେ ଜାଣିବା ପରେ ବି ଉଚ୍ଚଶିକ୍ଷିତ ଲୋକ ମଧ୍ୟ ଲୋଭର ବଶବର୍ତ୍ତୀ ହୋଇ ଫ୍ରଡ୍ଙ୍କ ଶିକାର ହେଉଛନ୍ତି। ସଚେତନ ଏବଂ ସତର୍କତାମୂଳକ ପଦକ୍ଷେପ ନ ନେଇ ସବୁ ଜାଣି ମଧ୍ୟ ଫସୁଛନ୍ତି ସାଇବର ଫ୍ରଡ୍ଙ୍କ ଫାଶରେ। ତେବେ ଏଭଳି ସ୍ଥିତିରେ ସଚେତନ ହୋଇ ସତର୍କତା ଅବଲମ୍ବନ କରିବା ସହିତ ସୁରକ୍ଷାର ବଳୟ ଭିତରେ ରହିବା ହିଁ ଏବେ ପାଲଟିଛି ସମୟର ଆହ୍ୱାନ।
ନମସ୍କାର, ସାଇବର କ୍ରାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଦେଶରେ ବେଧଡ଼କ ମାତିଛନ୍ତି ଅଦୃଶ୍ୟ ଲୁଟେରା। ଭିନ୍ନ ଭିନ୍ନ ତରିକା ଏବଂ ଅଭିନବ ଢଙ୍ଗରେ ଲୁଟପାଟ କରୁଛନ୍ତି ସେମାନେ। ବିଭିନ୍ନ ଆପ୍ଲିକେସନ ଜରିଆରେ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଫ୍ରଡ୍। କୌଣସି ଏକ ଅସମୟରେ ହଠାତ୍ ଘଟଣାକୁ ସଠିକ୍ ବୁଝି ନପାରି ଫ୍ରଡ୍ଙ୍କ ଖାପଚାରେ ପଡ଼ିଯାଉଛି ମଣିଷ। ପରବର୍ତ୍ତୀ ସମୟରେ ଘଟଣାକୁ ବୁଝିଲା ବେଳକୁ ସବୁକିଛି ହୋଇଯାଉଛି ଏପଟ ସେପଟ। ଆଖି ପିଛୁଳାକେ ଆକାଉଣ୍ଟରୁ ଗୋଲ ହୋଇଯାଉଛି ଟଙ୍କା। ଏଭଳି ଏକ ପରିସ୍ଥିତିକୁ ନେଇ ବିଗିଡ଼ି ଯାଉଛି ମଣିଷର ମାନସିକ ଅବସ୍ଥା। ଏଭଳି ସ୍ଥିତିରେ ଆଶା ଭରସା ତୁଟି ଯାଉଛି ସେମାନଙ୍କର। ତେବେ ଚାଲନ୍ତୁ ନଜର ପକାଇବା ନିକଟରେ ଘଟିଥିବା ଏମିତି ଗୋଟେ ଘଟଣା ଉପରେ।
ଆଜିକାଲି ଭାରତରେ ଯେତିକି ସାଇବର କ୍ରାଇମ୍ ହେଉଛି, ପ୍ରାୟ 30% ସାଇବର କ୍ରାଇମ୍ ଏ ସେକ୍ସଟର୍ସନ୍, ନ୍ୟୁଡ୍ କଲ୍ ବା ଡେଟିଂ ଆପ୍ ଏଇ ଥ୍ରୁରେ ହେଉଛି। ଆଉ ଏଇଭଳିଆ ଯେଉଁ ସାଇବର ଫ୍ରଡ଼୍ ହେଉଛି, ଆମେମାନେ ଏଥିରେ ଆୱେର୍ ହେବା ଦରକାର, କାହିଁକିନା ଗୋଟେ ସାଇବର ଫ୍ରଡ଼୍ର ବା ସାଇବର କ୍ରାଇମ୍ର ଗୋଟିଏ ସଲ୍ୟୁସନ୍ ହେଲା ଆୱେରନେସ୍। ଆଜି ଆମେ ଏହିପରି ଏକ ଷ୍ଟୋରି ଦେଖିବା ଯେଉଁଥିରେ ଡେଟିଂ ଆପ୍କୁ ୟୁଜ୍ କରି କେମିତି ସାଇବର ଫ୍ରଡ଼୍ ମାନେ ସାଇବର ଫ୍ରଡ଼୍ କରିଛନ୍ତି, ଆଉ ଆୱେର୍ ହେବା ଆଉ କିଛି ଶିଖିବା।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
କଣ ସାର୍, ବହୁତ ଦିନ ପରେ, ଭଲ ଅଛନ୍ତି?
ଆଜ୍ଞା, ମୁଁ ତ କୋରାପୁଟରେ ରହୁଥିଲି।
ଆଜ୍ଞା।
ଆଉ ସାର୍ କେମିତି ଅଛନ୍ତି?
ସାର୍ ଭଲ ଅଛନ୍ତି, ସାର୍ ଭିତରେ ଅଛନ୍ତି, ଚାଲନ୍ତୁ ଆଜ୍ଞା।
ଆରେ ଡକ୍ଟର ଅର୍ଜୁନ।
ଓ ଆରେ, what a surprise, Sagar!
Thank you, thank you.
ବାह ବାह ବାह।
ଆଉ
ଏ ଛବି।
ସାର୍।
ଡକ୍ଟର ସାଗରଙ୍କୁ ଜାଣୁ ତ? ଯା ଯା, ସାର୍ଙ୍କ ପାଇଁ କ'ଣ ଟିକେ ବନ୍ଦୋବସ୍ତ କର। ହଁ ଶୁଣ, ଆଉ ଅଧଘଣ୍ଟା ପର୍ଯ୍ୟନ୍ତ କୌଣସି ପେସେଣ୍ଟକୁ ଛାଡ଼ିବୁନି।
ସାର୍।
ଠିକ୍ ଅଛି?
ସାର୍।
ହଉ ଯା।
ସେ ବ୍ୟସ୍ତ ହୁଅନି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଖାଲି ତୋତେ ଦେଖା କରିବାକୁ ଆସିଥିଲି। ଆଚ୍ଛା, ତୋତେ ଗୋଟେ କଥା ପଚାରିବି।
ହଁ, ପଚାର।
ତୁ ତ ପଇସା ରୋଜଗାର ଚକ୍କରରେ ପଡ଼ି ଏମିତି ଭୁଲି ଯାଉଛୁ ଯେ ଥରେ ଟିକେ ଫୋନ୍ ବି କରୁନୁ। ଯାହା ମୁଁ ଫୋନ୍ କରିବି ସେତିକି।
ଆରେ ଭାଇ, କ୍ଲିନିକରୁ ବସା, ବସାରୁ କ୍ଲିନିକ ହେଇ ମୁଁ ଏତେ ବ୍ୟସ୍ତ ଯେ I am ସରି, ମୁଁ ତୋତେ ଫୋନ୍ କରିପାରୁନି। ଏ ରୋଗୀମାନେ ଏତେ ବ୍ୟସ୍ତ କରୁଛନ୍ତି ଯେ ମୋତେ ରୋଗୀ କରିଦେଲେଣି।
ଏଠି କ'ଣ ଆଉ ଭଲ ଡାକ୍ତର କେହି ନାହାନ୍ତି?
ଅଛନ୍ତି ଅଛନ୍ତି, ହେଲେ ସମସ୍ତେ ଏଇଠିକି ଆସିବେ, କେହି ସେମାନଙ୍କ ପାଖକୁ ଯିବେନି।
ତୋତେ ତ ଭାରି ବିରକ୍ତି ଲାଗୁଥିବ।
ବହୁତ ବିରକ୍ତ ଲାଗୁଛି। ବେଳେବେଳେ ଏମିତି ଲାଗୁଛି ଯେ କାମ ଦାମ ଛାଡ଼ି କୁଆଡ଼େ ବାହାରକୁ ପଳେଇବି।
ତାହେଲେ ଗୋଟେ ଉପାୟ କର, ତାଠୁ ଆଉ ଭଲ ମେଡ଼ିସିନ କିଛି ନାହିଁ।
କ'ଣ ସେ ଭଲ ମେଡ଼ିସିନ କହିଲୁ, ମୁଁ ଏକାଥରେ ଡବେ 2 ଡବା ଗିଳିଦେବି।
ଆଜିର ସମୟରେ କ୍ୱିକ୍ ଟ୍ରିଟମେଣ୍ଟ ହେଲା ସୋସିଆଲ ମିଡ଼ିଆ।
ମାନେ?
ତୁ ତ ମୋବାଇଲ ଦେଖୁନୁ, ଜାଣିବୁ କେମିତି? ଯାହା ରୋଜଗାର ହେଉଛି, ମଝିରେ ମଝିରେ ଯାଇକି ବାହାରେ ବୁଲିଆ।
ଏକୁଟିଆ ଠାରେ କ'ଣ ମଜା ଅଛି କହନି? ତା ଛଡ଼ା ସମୟ ବି ପୁଣି କାହିଁ?
ଆରେ ତୁ ସମୟ ବାହାର କରିବୁ, ଏକୁଟିଆ କ'ଣ, ସୋସିଆଲ ମିଡ଼ିଆରେ ଯାହା ଚାହିଁବୁ ଅନେକ ଅନେକ ଝିଅ ଅଛନ୍ତି, ତାକୁ ଧରି ଗୋଟେ ପଳେଇବୁ।
ଝିଅ ମାରିବୁ କିରେ ମତେ? ଠିକ କଥା।
ଆରେ ଯେଉଁ ବୟସରେ ଚାହିଁବୁ, ଯେମିତି ଚାହିଁବୁ, ଏ ଲୋକାଲ ମାର୍କେଟରେ ଭର୍ତ୍ତି ହେଇ ଅଛନ୍ତି, ତୁ ସୋସିଆଲ ମିଡ଼ିଆରେ ବି ଭର୍ତ୍ତି ହେଇଛନ୍ତି, ତୁ ଯାହା ଚାହିଁବୁ ପାଇପାରିବୁ।
ବିଶ୍ୱାସ ହଉନି, ଏମିତି ହଉଥିବ?
ତୁ ଡେଟିଂ ସାଇଟ୍ଟା ଦେଖୁନୁ, ମୁଁ ସତ କହୁଛି କି ମିଛ କହୁଛି ଜାଣିପାରିବୁ। ପାର୍କକୁ ଡାକିଲେ ଆସିବେ, ସିନେମା ହଲକୁ ଗଲେ ଆସିବେ, ଯୋଉଠିକି ଡାକିବୁ ସେଠିକି ଆସିବେ।
ଆରେ ତୁ ଏତେ ସବୁ କଥା କେମିତି ଜାଣୁଛୁ?
କୋରାପୁଟରେ ମୁଁ ଏକୁଟିଆ କ'ଣ କରିବି, ବୋର୍ ହେଇଯାଏ, ତେଣୁ ମୋବାଇଲ ଦେଖେ, ତାଙ୍କ ସାଙ୍ଗରେ ଚାଟିଂ କରେ।
ଯୁଗ ବହୁତ ବଦଳିଗଲାଣି।
ତୁ କୋଉଠୁ ଜାଣିବୁ, ତୁ ତ ସବୁବେଳେ ରୋଜଗାରରେ ମାତିଛୁ। ହଉ ହଉ, ମୋର କାମ ସରିଗଲା, ଆଉ ଏବେ ମୋର ମିଟିଂ ଆଟେଣ୍ଡ କରିବାର ଅଛି, ମୁଁ ଯାଉଛି।
ହଉ, ମୁଁ ତ ଅପେକ୍ଷା କରିଛି, ଘରକୁ ଆସିବୁ ନିଶ୍ଚୟ, ଘରକୁ ଆସିବୁ।
ନିଶ୍ଚୟ। ନିଶ୍ଚୟ।
ଯେଉଁ ଆକ୍ଚୁଆଲି ଯେଉଁ ଫ୍ରଡ୍ ହେଉଛି ଡେଟିଂ ଆପ୍ ଥ୍ରୁରେ, ଏଥିରେ କ'ଣ ହେବ ନା, ଆପଣ କେବେ ବି ମାନେ ଏଥିରେ ପଶିବା କଥା ନୁହଁ, ବା ଯଦି ଷ୍ଟାର୍ଟିଂରେ ଫସିଲେ ତାହେଲେ ପୁରା ମାନେ ଯିବେ ଧୀରେ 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 ସେ ଆପଣଙ୍କୁ ସବୁବେଳେ ପଇସା ମାଗିବା ଷ୍ଟାର୍ଟ କରିବେ। କାହିଁକିନା ଆପଣ ତାଙ୍କ ପ୍ରୁଫ୍ ଥାଏ ତାଙ୍କ ପାଖରେ। ଯଦି ଆପଣଙ୍କର କିଛି ଚାଟ୍ କରିଥିବେ କିମ୍ବା କିଛି ଗୋଟେ ଭିଡ଼ିଓ କଲ୍ରେ କିଛି ଆପଣ କହିଥିବେ, ତାହେଲେ ସେମାନଙ୍କ ପାଖରେ ରେକର୍ଡ଼ିଂ ଥିବ।
କୁଆଡ଼େ ଗଲା ସାଗର? ଏତେ ସମୟ କ'ଣ କରୁଛି? ପଳେଇଲା ନା କ'ଣ? କୋରାପୁଟ ଯାଇଥିଲେ ତ ନିଶ୍ଚୟ ଫୋନ୍ କରିଥାନ୍ତା। ନାଇଁ, ଫୋନ୍ କରିକି କ୍ଲିଅର ହେଇଯିବାଟା ଠିକ୍ ହେବ। ହଁ, ଫୋନ୍ କରିବା। କାଳେ ବ୍ୟସ୍ତ ଥିବ, ମିଟିଂରେ ଥିବ। ଦେଖାଯାଉ, ଆଉ ଟିକେ ଅପେକ୍ଷା କରିବା, ଆଉ କିଛି ସମୟ ଅପେକ୍ଷା କରି ଦେଖିବା।
ତୁ ତ ମୋବାଇଲ ଦେଖୁନଥିବୁ, ଜାଣିବୁ କେମିତି? ଶୁଣୁ, ଯାହା ରୋଜଗାର ହେଉଛି ସେଥିରୁ କିଛି ଧରି ବାହାରକୁ ପଳାଇ ଯା, ମଝିରେ ମଝିରେ ବୁଲାବୁଲି କରିକି ଆସିବୁ। ଏକୁଟିଆ କ'ଣ, ସୋସିଆଲ ମିଡ଼ିଆରେ ହଜାର ହଜାର ସଂଖ୍ୟାରେ ମହଜୁଦ ଅଛନ୍ତି। ୟୁଜ୍ କଲେ ହେଲା। ଗୋଟେ ପସନ୍ଦର ଝିଅ ଧରି ପଳା। ସୋସିଆଲ ମିଡ଼ିଆରେ ବିଭିନ୍ନ ସାଇଟ୍ ଅଛି, ତୁ ଡେଟିଂ ସାଇଟ୍ ଦେଖୁନୁ। ମୁଁ ଯାହା କହୁଛି ସତ ନା ମିଛ?
ଓ, ସାଗରର କଲ୍ ଆସିଲା ବୋଧେ। ହଁ ସାଗର, କ'ଣ ଆସୁଛୁ?
ଆରେ, ଏଯାଏଁ ମିଟିଂ ସରିନି। ଭାବୁଛି ମିଟିଂ ସରିଲେ ସିଧା କୋରାପୁଟ ପଳେଇବି। କାଲି ସକାଳେ ମୋର ଅର୍ଜେଣ୍ଟ କାମ ଅଛି।
କାଲିର ପ୍ରୋଗ୍ରାମ କ୍ୟାନସେଲ୍ କରିହେବନି?
ଆରେ, ହେଇଥିଲେ ତ କହିବାକୁ ପଡ଼ିନଥାନ୍ତା। ହଉ, ତୋ ପାଇଁ ମୁଁ ଆଉ ଦିନେ ଛୁଟି ନେଇକି ଆସିବି। ଆମେ ତ ଫୋନରେ କଥା ହେବା, ଅସୁବିଧା କ'ଣ?
ହଉ, ଠିକ୍ ଅଛି ତାହେଲେ, ଆଉ କ'ଣ କରିବା?
ଆରେ, ମୁଁ ଯାହା କହିଛି ତୁ ଇନକ୍ୱାରି କରିବୁ, ମାଇଣ୍ଡ ଫ୍ରି ରହିବ। କିଛି ନହେଲେ ବି ପ୍ରଫେସନାଲ ଲାଇଫରୁ ତ କିଛି ସମୟ ହଟିକି ରହିବୁ।
ଠିକ୍ ଅଛି, ବାଏ ବାଏ। ବଢ଼ିଆ ଝିଅଟା ତ, ଫଟୋ ବି ଦେଇଛି, ଆରେ ନମ୍ବର ବି ଅଛି।
ଡକ୍ଟର ଅର୍ଜୁନ ସାର୍, ନମସ୍କାର। କୁହନ୍ତୁ, କ'ଣ ଚାହୁଁଛନ୍ତି ମୋଠୁ?
ନାଇଁ, କଥା କ'ଣ କି, କେତେବେଳେ ତୁମ ସହିତ କଥା ହେଇପାରିବି?
24 ଘଣ୍ଟା ଭିତରୁ ଆପଣ ଯେତେବେଳେ ଚାହିଁବେ କଲ୍ କରିପାରିବେ, ମୁଁ ସବୁବେଳେ ଉଠେଇବି।
ମୁଁ ରୋଗୀ ସେବାରେ ପ୍ରାୟ ବ୍ୟସ୍ତ ଥାଏ, ସମୟ ମୋତେ ମିଳେନି। କେତେବେଳେ ଫ୍ରି ଟାଇମ୍ରେ ରିଲାକ୍ସ କଥା ହେବା ପାଇଁ ଚାହୁଁଥିଲି ଆଉ।
କିଛି ଅସୁବିଧା ନାହିଁ ସାର୍, ଆପଣ ଯେତେବେଳେ ଚାହିଁବେ କଲ୍ କରିପାରିବେ। ଆଉ ତା ଛଡ଼ା ଆପଣ ଚାହିଁଲେ ମୁଁ ଦେଖା ବି କରିପାରିବି।
କେଉଁଠି ଦେଖା ହେଇପାରିବା?
ଆପଣଙ୍କ ଚଏସ୍, ଆପଣ ଯୋଉଠି କହିବେ ମୋର କିଛି ଅସୁବିଧା ନାହିଁ। ମନ୍ଦିର ହଉ, ପାର୍କ ହଉ, ସିନେମା ହଲ୍ ହଉ, ଯୋଉଠି କହିବେ ମୋର କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ପାର୍କ ହେଲେ ଠିକ୍ ହେବ। ପାର୍କରେ ଦେଖା ହେଲେ ଭାବୁଛି ଟିକେ ବସି କଥା ହୁଅନ୍ତେ ଫ୍ରିଲି।
ଠିକ୍ ଅଛି, ଆପଣ କେତେବେଳେ ଫ୍ରି ହେବେ ସେଇ ସମୟଟା ମୋତେ କୁହନ୍ତୁ, ମୁଁ ଯାଇକି ଠିକ୍ ସମୟରେ ପହଞ୍ଚିଯିବି।
ମୁଁ ତ ତୁମକୁ ଚିହ୍ନିନି, ତମେ ବି ମୋତେ ଜାଣିନ। ଉଭୟ ଉଭୟଙ୍କୁ ଦେଖା କେମିତି କରିବା? ମୁଁ କେମିତି ଜାଣିବି ତମେ କିଏ, ତମେ କେମିତି ଜାଣିବ ମୁଁ କିଏ?
ଆଚ୍ଛା, ଆପଣଙ୍କ ପସନ୍ଦର କଲର୍ଟା?
ମୋର ନା ୟେଲୋ।
ଠିକ୍ ଅଛି, ଡ୍ରେସ୍ ନା ଶାଢ଼ୀ?
ନାଇଁ, ଶାଢ଼ୀ।
ଠିକ୍ ଅଛି, ମୁଁ ସେଇ କଲର୍ର ଶାଢ଼ୀ ପିନ୍ଧିଥିବି ଆଉ ମୋ ସହିତ ମୋ ଆସିଷ୍ଟାଣ୍ଟ ବି ଥିବେ, ସେ ମୋର ସବୁ କେୟାର ନିଅନ୍ତି। ଆପଣ ସେଇଠୁ ମୋତେ ସହଜରେ ଚିହ୍ନିଯିବେ। ତା ଛଡ଼ା ଆପଣ ଜଣେ ଏଡ଼େ ବଡ଼ ଡକ୍ଟର, ମୁଁ ବି ଆପଣଙ୍କୁ ସହଜରେ ଚିହ୍ନିଯିବି।
ହଉ, ଆଜି ଆଉ ଥରେ 12ଟା ବେଳେ କଥା ହେବା, ତାପରେ କାଲି ପାର୍କରେ ଦେଖା କରିବା।
ଓକେ ସାର୍, ରହିଲି। Thank you, bye.
ସାଗର ଠିକ୍ କହୁଥିଲା ଆଉ, ସୋସିଆଲ ମିଡ଼ିଆ ବହୁତ ଆଗେଇ ଗଲାଣି। ଆଉ ଦେଖିବା, ଆଜି 12ଟା ବେଳେ କଥା ହେବା। କଥା ହେଲା ପରେ ଜଣାପଡ଼ିବ ବାସ୍ତବରେ କେତେ ସୋସିଆଲ ମିଡ଼ିଆ ଆଗେଇଛି।
ଡେଟିଂ ଆପ୍ କ'ଣ ହେଇଥାଏ ନା, ଆପଣ ଯଦି କିଛି ଗୋଟେ ୱେବସାଇଟ୍ରେ ଯେଉଁ ଡେଟିଂ ରିଲେଟେଡ଼ କିଛି ଆପ୍ରେ ସାଇନ୍ ଅପ୍ କରାନ୍ତି କିମ୍ବା କିଛି ଏସ୍କର୍ଟ ୱେବସାଇଟ୍କୁ ଯାଆନ୍ତି, ସେଥିରେ ନମ୍ବର ନେଇ କଲ୍ କରନ୍ତି, ଲୋକାଲ୍ ସର୍ଭିସ୍ ପାଇଁ ବି ଦେଖନ୍ତି, ଏଇଥିରେ କ'ଣ ହୁଏ ନା, ମୋଷ୍ଟ କେସ୍ରେ ଆପଣଙ୍କର ସେକ୍ସଟର୍ସନ୍ ହୁଏ ବା ସେମାନେ ବ୍ଲାକମେଲ୍ କରନ୍ତି ଆଉ ପଇସା ମାଗନ୍ତି। କାହିଁକିନା ଆପଣଙ୍କର ଯେହେତୁ କିଛି ସେମାନେ ରେକର୍ଡ଼ିଂ କରିଦେଇଥାନ୍ତି ବା କିଛି ପ୍ରୁଫ୍ ଥାଏ ତାଙ୍କ ପାଖରେ, ଆଉ ସେଥିରେ ସେମାନେ ବ୍ଲାକମେଲିଂ କରନ୍ତି ଆଉ ଆପଣ ଲୋକାଲ ବି କିଛି ବାହାରେ ସାଙ୍ଗସାଥିକି ବି କହିପାରନ୍ତିନି, ପରିବାରକୁ ବି କହିପାରନ୍ତିନି କି ପୋଲିସରେ ବି କମ୍ପ୍ଲେନ୍ ଦେଇପାରନ୍ତିନି। ଆଉ ପଇସା ରେଗୁଲାର ମାନେ ଆପଣଙ୍କଠୁ ସାଇବର ଫ୍ରଡ୍ ମାନେ ଲୁଟ୍ କରି ଚାଲନ୍ତି।
ଆମେ ଚାହୁଁଥିବା ସବୁ କଥା ଯେ ସମୟ ଅନୁସାରେ ହୋଇଯିବ ତାହା ଭାବିବା ଭୁଲ। ବେଳେବେଳେ କୌଣସି କାମ ପାଇଁ ଅପେକ୍ଷା କରିବାକୁ ହିଁ ପଡ଼ିଥାଏ। ଯେମିତି ଲକ୍ଷ୍ୟ ସ୍ଥିର କରି ଅପେକ୍ଷାରେ ଥିଲେ ଆମ କାହାଣୀର ଦୁଇ ଚରିତ୍ର।
ରଙ୍ଗା, କେତେଟା ବାଜିଲାଣି?
ମ୍ୟାଡ଼ାମ, 12:30 ବାଜିଲାଣି। ମ୍ୟାଡ଼ାମ, 12ଟା ବେଳେ ଆପଣଙ୍କର କଲ୍ ଆସିବାର ଥିଲା, ହେଲେ ଏପର୍ଯ୍ୟନ୍ତ ଆସିଲାନି। ଅପେକ୍ଷା କରନ୍ତୁ, ପାର୍ଟିଟା ପୁରା ତାଗଡ଼ା ଅଛି, କିଛି ମୋଟା ମାଲ ଝଡ଼ିବ।
ସେଇଥିପାଇଁ ତ ଅପେକ୍ଷା କରିବା କଥା। ଆଚ୍ଛା, ସେ ପାର୍କକୁ କାହିଁ ପସନ୍ଦ କଲା?
ପବ୍ଲିକ ପ୍ଲେସରେ ରିସ୍କଟା କମ୍ ନା, ରେପୁଟେଡ୍ ଡକ୍ଟର।
ହଁ, କାଳେ କିଏ କ'ଣ ଭାବିବ, ସେଇଥିପାଇଁ ବୋଧେ।
ମୋତେ ଲାଗୁଛି ଏ କେସ୍ରେ ଆମର ଡବଲ ବେନିଫିଟ୍ ମିଳିବ।
କ'ଣ ନୋନ୍ ଫେସ୍ ପାଇଁ?
ଏକ୍ଜାକ୍ଟଲି।
ଫୋନ୍ ଆସିଗଲା। ହ୍ୟାଲୋ, ନମସ୍କାର।
ସରି, ଟିକେ ଡେରି ହେଇଗଲା।
ସରି କହିବାରେ କ'ଣ ଅଛି ସାର୍? ଆପଣ ଏଡ଼େ ବଡ଼ ଡକ୍ଟର, କିଛି ଗୋଟେ ସିରିୟସ୍ କେସ୍ ଆସିଯାଇଥିବ, ଆପଣ ବ୍ୟସ୍ତ ରହିଯାଇଥିବେ। କିଛି ଅସୁବିଧା ନାହିଁ ସାର୍।
ତମେ ତାହେଲେ ଆ ଭିତରେ ମୋ ବିଷୟରେ ସବୁ ଡାଟା କଲେକ୍ଟ କରିସାରିଲଣି?
ଆପଣ ଏ ସହରର ଗୋଟେ ବଡ଼ ଡକ୍ଟର। ସାର୍, କାଲି ଟାଇମ୍ରେ କିଛି ଚେଞ୍ଜ ନାହିଁ ତ?
ନାଇଁ, ସେଇ ଟାଇମ୍ ଠିକ୍ ଅଛି। ମୁଁ 6ଟା ପର୍ଯ୍ୟନ୍ତ ଫ୍ରି ଥାଏ ତ, ସେଇ ଟାଇମ୍ ଠିକ୍ ହବ।
ଓକେ ସାର୍, ମୁଁ ପହଞ୍ଚିଯିବି ମୋ ଆସିଷ୍ଟାଣ୍ଟ ସହିତ।
ଆରେ, ଏକୁଟିଆ ଆସି ହେବନି?
ସାର୍, ସିଏ ରହିଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ବରଂ ସୁବିଧା ହେବ।
କାଲି ତାହେଲେ ଦେଖା ହେଲେ କଥା ହେବା। ଆଜି ରାତି ବହୁତ ହେଲାଣି ତ।
ସାର୍, ମୋର କିଛି ଅସୁବିଧା ନାହିଁ ବେଶୀ ରାତି ହେଲେ।
ନାଇଁ, ମୋର ଟିକେ ପ୍ରୋବ୍ଲେମ୍ ଏଇଥିପାଇଁ ଯେ 6ଟା ବେଳକୁ ଉଠିବାକୁ ପଡ଼ିବ ତ, ସେଇଥିପାଇଁ କହୁଥିଲି ଆଉ।
ତାହେଲେ ଠିକ୍ ଅଛି, ଆପଣ ରେଷ୍ଟ ନିଅନ୍ତୁ। Good night, bye.
Bye, good night.
ଏଇଭଳିଆ ଯଦି ଆପଣ ଡେଟିଂ ଆପ୍ ବା ନ୍ୟୁଡ୍ କଲ୍ ବା ସେକ୍ସଟର୍ସନ୍ ଆପ୍ରେ ଯଦି ଆପଣ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ତାହେଲେ ସେ ସାଇବର ଫ୍ରଡ଼୍ ମାନଙ୍କୁ କିଛି ଗୋଟେ ବି ଟଙ୍କା ଦିଅନ୍ତୁ ନାହିଁ। କାହିଁକି ନା ସେମାନେ କେବେ ବି ଭାଇରାଲ କରନ୍ତି ନାହିଁ, ସେସବୁ ଡରାନ୍ତି। କାହିଁକିନା ସେମାନେ ଭାଇରାଲ କେବେ ବି କରିନାହାନ୍ତି କି କରିବେନି। କାହିଁକିନା ସେମାନେ ଯଦି ଭାଇରାଲ କରିବେ, ତାହେଲେ ତାଙ୍କର ହିଁ ସେମାନେ ହିଁ ଧରା ପଡ଼ିବେ, କାହିଁକିନା ଡିଜିଟାଲ ଫୁଟପ୍ରିଣ୍ଟ ରହିଯିବ, ଧରା ପଡ଼ିବେ।
ସମୟକ୍ରମେ ମିଟିଂ ଫିକ୍ସ ହୋଇଥିଲା ସେମାନଙ୍କର। ଉଭୟ ଚାଲିଥିଲେ ନିଜସ୍ୱ ଢଙ୍ଗରେ ଆଉ କୌଣସି ପ୍ରକାର କାଳବିଳମ୍ବ ନ କରି ପହଞ୍ଚି ଯାଇଥିଲେ ଠିକଣା ଜାଗାରେ।
ଆପଣ ଡକ୍ଟର ଅର୍ଜୁନ?
ହଁ, ତମେ ସିମନ?
ହଁ। ଆପଣଙ୍କୁ ପାଖରେ ପାଇ ମୁଁ ବହୁତ ଖୁସି। କେଡ଼େ ବଡ଼ ଡାକ୍ତର ଆପଣ।
ତାହେଲେ ମୁଁ ଆସୁଛି ମ୍ୟାଡ଼ାମ।
ହଁ, ଯାଅ, ବାହାରେ ଅପେକ୍ଷା କରିଥାଅ। ସାର୍ଙ୍କ ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କଥାବାର୍ତ୍ତା ଅଛି, ଅପେକ୍ଷା କରିଥିବ। ଡେରି ହେଲେ ବି ଯିବା।
Okay, madam.
ହଁ, ଶୁଣ ଶୁଣ, ରୁହ ରୁହ।
କ'ଣ ହେଇଛି ସାର୍?
କ'ଣ କି, ଏଠି ମୋତେ ଟିକେ ଭଲ ଲାଗୁନି। କୌଣସି ଗୋଟେ ଗହଳି ନଥିବା ଜାଗା କିମ୍ବା ହୋଟେଲକୁ ଗଲେ ଭଲ ହୁଅନ୍ତାନି? ସେଠି ବସି କଥା ହୁଅନ୍ତେ।
ସାର୍, ଆପଣ ନର୍ଭସ୍ ହେଉଛନ୍ତି କି?
ହଁ, ଏଟା ଖୋଲା ଜାଗାଟା ତ, ଆଉ ମୋତେ ସମସ୍ତେ ଏଠି ପୁରା ଜାଣନ୍ତି, ତେଣୁ ମୋତେ ଟିକେ ଡର ଲାଗୁଛି।
ସାର୍, ମୁଁ ଆପଣଙ୍କର ଫ୍ୟାମିଲି ମେମ୍ବର ହେବି, ଆପଣ ଡରୁଛନ୍ତି କ'ଣ ପାଇଁ? ରଙ୍ଗା।
ଆଜ୍ଞା ମ୍ୟାଡ଼ାମ।
ଏଠି କୋଉଠି ଗୋଟେ ପାଖରେ ଫାଙ୍କା ହୋଟେଲ ଦେଖିଲ।
ମ୍ୟାଡ଼ାମ, କ'ଣ କଥା ହେବା ପାଇଁ?
ହଁ।
ଓଏ ମ୍ୟାଡ଼ାମ।
ନା, ସେଠି ଛୋଟ ପିଲାମାନେ ଯାଆନ୍ତି, ତା ଛାଡ଼ି ଅନ୍ୟ କୌଣସି ହୋଟେଲ ନାହିଁ?
ସାର୍, ଏଇ ପାଖରେ ଆଉ ଗୋଟେ ଘର ଅଛି ଆମର, ସେଇଟା ନିଜ ଘର। ସବୁ ଚା କଫିର ସୁବିଧା ହେଇଯିବ ଆଉ ବହୁତ ବଢ଼ିଆ ହେବ ସାର୍, କେହି ବି ଆପଣଙ୍କୁ ଡିଷ୍ଟର୍ବ କରିବେନି।
ଠିକ୍ ଅଛି, କ'ଣ ଭଲ ହେବ ସୁମନ?
ହଁ, ଆପଣ ଯୋଉଠିକି କହିବେ ମୁଁ ରାଜି ଅଛି। ତାପରେ ଏଇ ପାର୍କ ଆଉ ହୋଟେଲରେ ପଇସା ଖର୍ଚ୍ଚ କରିବା ଅପେକ୍ଷା ସେଇଟା ନିଜ ଘର, ସେଇଠି ସୁବିଧା ହେବ। ଫୋନ୍ କରିଦିଅ ରଙ୍ଗା, ସାର୍ଙ୍କ ସୁବିଧା ଅନୁଯାୟୀ ବ୍ୟବସ୍ଥା କର।
ଆଜ୍ଞା ମ୍ୟାଡ଼ାମ। ହ୍ୟାଲୋ, ଘରଟା ଏବେ ଦରକାର, ଶୀଘ୍ର ସଫା କରିଦିଅ।
ଯଦି କିଛି ଗୋଟେ କିଏ ଫେସବୁକ୍ରେ ରିକ୍ୱେଷ୍ଟ ପଠାଉଛି, ଗୋଟେ ସୁନ୍ଦର ଝିଅର ପ୍ରୋଫାଇଲ୍ ଅଛି, ତାକୁ ଆକ୍ସେପ୍ଟ କରିବା କଥା ନୁହଁ। କିମ୍ବା ଆପଣଙ୍କୁ ଯଦି କିଛି ଗୋଟେ ହାଏ ହାଏ ହ୍ୟାଣ୍ଡସମ୍ ବୋଲି ଗୋଟେ କିଛି ମେସେଜ ଆସୁଛି ହ୍ୱାଟ୍ସଆପ୍ରେ, ଆଉ ଝିଅର ଅନନୋନ୍ ଗୋଟେ ନମ୍ବରରୁ ଆସୁଛି, ସେଠି ବି ଆପଣ ଆଡ଼୍ କରିବା କଥା ନୁହଁ। କାହିଁକିନା ଏମାନେ କ'ଣ କରିବେ ନା, ଏପଟେ ଆପଣଙ୍କର ଆଡ଼୍ କରିଦେଲା ପରେ ଯଦି ଆପଣ କଥାବାର୍ତ୍ତା ଷ୍ଟାର୍ଟ କରିବେ ତାଙ୍କ ସହିତ, ତାହେଲେ ସେମାନେ ନିଶ୍ଚୟ ବ୍ଲାକମେଲିଂ କରିବେ ବା ଆପଣଙ୍କର କିଛି ଗୋଟେ ପ୍ରୁଫ୍ ନେବେ, ତାପରେ ସେମାନେ ବ୍ଲାକମେଲିଂ କରିବେ। ଆଉ ଏଇଥିରେ ବି ଲୋକମାନେ ସୁଇସାଇଡ୍ ବି କରୁଛନ୍ତି, ବହୁତ ଇନସିଡେଣ୍ଟ ହେଉଛି ଆଉ ବି ଆମେ ଦେଖୁଛନ୍ତି। ସେଥିପାଇଁ ଆର ସଲ୍ୟୁସନ୍ ହେଲା, କେବେ ବି ଏଇଭଳିଆ ମାନେ ଆପଣ ଷ୍ଟାର୍ଟିଂରୁ ହିଁ ପଶନ୍ତୁ ନାହିଁ। ଆରମ୍ଭରୁ ଯଦି ପଶିଲେ ମାନେ ଏଥିରୁ ଆମେ ବାହାରି ହେବନି। ସେଥିପାଇଁ ଏଥିରେ ଆୱାର ହେବା ଦରକାର।
ଯୋଜନା ମୁତାବକ ସବୁକିଛି ନିର୍ଦ୍ଧାରିତ ହୋଇଥିଲା, ସେଥିରେ ସହମତି ଥିଲା ଉଭୟଙ୍କର। ତେବେ ଏ ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ ଚାଲନ୍ତୁ ଜାଣିବା।
ବଢ଼ିଆ ସାଇଲେଣ୍ଟ ଜାଗାରେ ଅଛି। ମୋର କ'ଣ ପ୍ରୋବ୍ଲେମ୍ ଜାଣିଛ ସୁମନ? ମୋତେ ଗହଳି ଜାଗା ଆଦୌ ଭଲ ଲାଗେନି। ଏଇଟା ବହୁତ ସୁନ୍ଦର ଅଛି, ଏ ଘର ବହୁତ ବଢ଼ିଆ।
ସାର୍, ଏଇଟା ହେଉଛି ଗୋଟେ ଚିହ୍ନା ଲୋକର ଘର, ଆଉ ତାପରେ ମୁଁ ଅଛି, ମୁଁ ସମ୍ଭାଳି ନେବିନି?
ମୁଁ ଜାଣେ, ମୋର ସେ ଭରସା ତୁମ ଉପରେ ଅଛି। କଥା କ'ଣ କି, ସମସ୍ତେ ଚିହ୍ନିଛନ୍ତି। କାଳେ କଥା ବାହାରକୁ ଗଲେ ଦୁନିଆ ବିଭ୍ରାଟ ହେବ, କେତେ କ'ଣ ବାହାରିଯିବ।
ରଙ୍ଗା, ଦେଖିଲ କିଏ?
ଏଠି କଣ ଚାଲିଛି? ଓହୋ, ଖରା ଘରେ ଏଠି ଧନ୍ଦା ଚାଲିଛି ନାଇଁ?
ଏଇ, କାହା କଣ କହୁଛନ୍ତି ଜାଣିପାରୁଛନ୍ତି ତ? ଇଏ ହଉଛନ୍ତି ଏ ସହରର ବିଶିଷ୍ଟ ଡକ୍ଟର ଅର୍ଜୁନ, ଆଉ ମୁଁ
ଏ, ସେ ବାଜେ କଥା ବନ୍ଦ କର। ଏଇଭଳିଆ ଭଦ୍ର ଲୋକଙ୍କ ଭଦ୍ର ମୁଖା ତଳେ ଶୈତାନ ମାନେ ଲୁଚିକି ଥାଆନ୍ତି। ଚାଲ ଚାଲ ଚାଲ।
ଆରେ ଆରେ, ଶୁଣ ଶୁଣ ଶୁଣ, ଥାନା ଗଲେ କଥାଟା ଭଲ ହବନି। ମିଡ଼ିଆ ପ୍ରେସ୍ ଆମକୁ ରଖେଇ ଦେବେନି, ବହୁତ ବଦନାମ ହବ। ଗୋଟେ କାମ କରନ୍ତୁ, ଆମେ ଏଇଠି କଥାଟା ଛିଡ଼େଇ ଦେବା। କ'ଣ ଦରକାର କୁହନ୍ତୁ, ଆମେ ଏଇଠି କଥାଟା ଛିଡ଼େଇବା।
କେତେ ଦେଇପାରିବ?
ଯାହା ଆପଣ କହିବେ।
ତମେ 5 ଲକ୍ଷ ଦବ ତ?
ହଁ, ମୁଁ 5 ଲକ୍ଷ ଦେବି।
ସାର୍, ଇଏ କଣ କହୁଛନ୍ତି?
ମୁଁ ଠିକ୍ କହୁଛି ସୁମନ, ମୁଁ ଠିକ୍ କହୁଛି, ତୁମେ କିଛି ବୁଝିପାରିବ। ମୁଁ 5 ଲକ୍ଷ ଦେବା ପାଇଁ ରାଜି ଅଛି। ଆପଣ ଥାନାକୁ ନ ଯାଇ ଏଇଠି କଥା ଫାଇନାଲ୍ କରିଦିଅନ୍ତୁ।
ଓକେ।
ଏଇ କେସ୍ରେ ବି ଦେଖନ୍ତୁ ଯେ ପୋଲିସ ସଙ୍ଗେ ସଙ୍ଗେ ଆସିଗଲା, ପୋଲିସ ପଇସା ମାଗିଲା, ମାନେ କ'ଣ ଏଥିରେ ପୋଲିସ ବି ସେଇ ଝିଅ ସହିତ ମିଶିକି ଥିଲା। ଏମାନେ ଗୋଟେ ମିଶିକି ଏଇଭଳିଆ ଜିନିଷ କରିଛନ୍ତି, କାହିଁକିନା ଏତେ ସଙ୍ଗେ ସଙ୍ଗେ ବି ପୋଲିସ କୋଉ ଜାଗାରେ ଆସେନି, ଆଉ ପୋଲିସ ବି ଏମିତି ବ୍ଲାକମେଲିଂର ପଇସା ମାଗେନି।
ଶୁଣ ସାଗର, ମୁଁ ମୋ ଜାଗାରେ ଠିକ୍ ଥିଲି। ଏସବୁ ତୋରି ପାଇଁ ହେଲା। ମୋତେ କହିଲୁ ସୋସିଆଲ ମିଡ଼ିଆ ଖୋଜ, ଏବେ ପୁଲିସ ପୁଣି ମୋତେ।
ଶୁଣ, ମୁଁ ଯାହା ଭାବୁଛି ସେ ପୋଲିସ ତାଙ୍କରି ଲୋକ।
ସେମାନେ ଆଗରୁ ଏସବୁ ପ୍ଲାନ୍ କରିଛନ୍ତି, ତୁ ବ୍ୟସ୍ତ ହନା, ଏଇଆ କହିବା ପାଇଁ ଚାହୁଁଛୁ ତ?
ହଁ।
ଶୁଣ, ସେ ରାକେଟ୍ ନିହାତି ଧରା ପଡ଼ିବା ଦରକାର। କେମିତି ସେମାନେ ଧରା ପଡ଼ିବେ କହ। ମୋ 5 ଲକ୍ଷ ଟଙ୍କା ମୋ ପରିଶ୍ରମର ପଇସା।
ତୁ ବ୍ୟସ୍ତ ହୋନା, ସେ ଧରା ପଡ଼ିବେ, ସେ ଗ୍ୟାରେଣ୍ଟି ମୁଁ ଦଉଛି।
କ'ଣ କରିବି ଜାଣିପାରୁନି ବୋଲି ତ ତତେ ଡାକିଲି।
ଚାଲ, ସାଇବର ଥାନାକୁ ଚାଲ।
ଓକେ, ତୁ ଯୁଆଡ଼େ ଇଚ୍ଛା ନେଇ ଚାଲ, ଚାଲ ଯିବା।
ଯେତେବେଳେ ଗୋଟେ ଏଇଭଳିଆ ଆପ୍ରେ ଫସୁଛନ୍ତି ବା ଏଇଭଳିଆ କିଛି ଗୋଟେ ଫ୍ରଡ୍ ହେଉଛି, ଆପଣ ପୋଲିସକୁ ହିଁ ଇନଫର୍ମ କରିବେ ଆଉ ଘର ଲୋକଙ୍କୁ ବି କହିବେ, କାହିଁକିନା ଏଇଟା ଆପଣ ଯଦି ନ କହିବେ ତାହେଲେ କ'ଣ ହେବ ନା, ଏଇଟା ଆହୁରି ବଢ଼ି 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 ଚାଲିବ ଆଉ ଆପଣଙ୍କୁ ସଲ୍ୟୁସନଟା ମିଳିପାରିବନି। ସେଥିପାଇଁ ଏଇଭଳିଆ ପ୍ରୋବ୍ଲେମ୍ ହେଲା ମାନେ ଆପଣ ସାଇବର ପୋଲିସକୁ 1930ରେ ଇନଫର୍ମ କରନ୍ତୁ, କିଛି ପଇସା ଦିଅନ୍ତୁ ନାହିଁ, ଆଉ ସାଙ୍ଗସାଥିମାନଙ୍କୁ ବି କୁହନ୍ତୁ। କହିଲା ଫଳରେ ଆପଣଙ୍କୁ ସଲ୍ୟୁସନ୍ ମିଳିବ। ଆଉ ଏଭଳିଆ ତାଙ୍କୁ ଯଦି ଆପଣ ପଇସା ଦେବା ଷ୍ଟାର୍ଟ କରିବେ, ତାହେଲେ ସେମାନେ ପଇସା ନେଇ ଚାଲିଥିବେ ଆଉ କେବେ ବି ଆପଣଙ୍କ ମାନେ ଛାଡ଼ିବେନି ସେମାନେ। ଆଉ ସେମାନେ ପ୍ରୁଫ୍ ବି ରଖିବେ ଆପଣ ପଇସା ଦେଉଛନ୍ତି, କିଛି ଗୋଟେ ଭୁଲ କରିଛନ୍ତି ବୋଲି ପଇସା ଦେଉଛନ୍ତି। ସେଥିପାଇଁ କେବେ ପଇସା ଦେବା ଷ୍ଟାର୍ଟ କରନ୍ତୁ ନାହିଁ ଆଉ ପୋଲିସକୁ ଇନଫର୍ମ କରନ୍ତୁ। ଆଉ ଏଇଭଳିଆ ମାନେ ଷ୍ଟାର୍ଟିଂରେ ହିଁ ଏଇଭଳିଆ ଜିନିଷରେ ପଶନ୍ତୁ ନାହିଁ।
ଦେଖିଲେ କେମିତି ଦେଖାଦେଲା ଅଭାବନୀୟ ଘଟଣା। ଖାପଚାରେ ପଡ଼ିଗଲେ ବ୍ୟକ୍ତି ଜଣକ। ଡେଟିଂ ସାଇଟ୍ରେ ନିଜକୁ ବ୍ୟସ୍ତ ରଖିବା ମହଙ୍ଗା ପଡ଼ିଲା ତାଙ୍କୁ। ଘଟଣା ଚକ୍ରରେ ଦେଖାଦେଲା ବିଷମ ସମସ୍ୟା। ସେ ସମସ୍ୟାକୁ ନେଇ ସେ ଭିଡ଼ି ହୋଇଗଲେ ଅଡ଼ୁଆ ପରିସ୍ଥିତି ଭିତରକୁ। ତେବେ କୌଣସି କଥାକୁ ସହଜ ଏବଂ ସରଳ ଭାବରେ ଗ୍ରହଣ କରି ତାକୁ ତର୍ଜମା କରିବା ସହିତ ଆଗକୁ ଚାଲିଲେ ହୁଏତ ଏଭଳି ଘଟଣା ଆଗକୁ ଘଟିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଘଟଣା ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।